ରହସ୍ୟଘେରରେ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ସେକ୍ଟର 3 କଲୋନୀର ନାବାଳିକା ମୃତ୍ୟୁ ଘଟଣା। ନାବାଳିକା ଆତ୍ମହତ୍ୟା କରିଛନ୍ତି କି ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିଯୋଗ ଅନୁସାରେ ମୃତ ନାବାଳିକା ତାଙ୍କ ମାମୁଁ ଘରେ ରହି ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଘଟଣା ସମୟରେ ସେ ରୋଷେଇ ଘରେ ଥିବାବେଳେ ମାଇଁ ପଡ଼ିଶା ଘରେ ଥିଲେ। ତେବେ ହଠାତ୍ ସେ ନିଆଁରେ ପୋଡ଼ି ହୋଇଯାଇଥିଲେ। ତାଙ୍କ ଶରୀରର 90% ପୋଡ଼ି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ଜୟପାଟଣା ପୋଲିସ ଘଟଣାର ତଦନ୍ତ କରୁଛି।
କେମିତି ସେଇଟା ତ ଜଣାପଡ଼ୁନାହିଁ କାହିଁ, ମାନେ କ'ଣ ସନ୍ଦେହ କଲେ ଭଲ ହେଇଥାନ୍ତା। ଆମକୁ ଯାହା ସନ୍ଦେହ ଲାଗୁଛି ସୁସାଇଡ଼। ସେ ଭିତରେ କରେଣ୍ଟ ବି ନାହିଁ, ଗ୍ୟାସ୍ ବି ତ ରୋଷେଇ ନାହିଁ।
ତ କରେଣ୍ଟ ସର୍ଟ ବୋଲିକରି କହୁଛନ୍ ସାର୍, ତଥାପି ସନ୍ଦେହ ତ ଆସୁଛି। ତ କାଣା କରାଯିବା? ସନ୍ଦେହ ତ ସମସ୍ତେ କରୁଛନ୍ତି। ତ ହେଇଛି ସାର୍, ସମସ୍ତଙ୍କୁ ବି ଜଣା ହେଇଛି।